Hello everyone, welcome to my channel. ଆଜି ଆମେ ନାଥ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ନାଥ ଧର୍ମରେ ନାଥ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସ୍ୱାମୀ ବା ପ୍ରଭୁ, ଗୁରୁ, ଶିଷ୍ୟ, ପ୍ରଚାରକ। ଏହାର ସଠିକ୍ ଉତ୍ତରଟି ହେବ ନାଥ ଧର୍ମରେ ନାଥ ଶବ୍ଦଟି ସ୍ୱାମୀ ବା ପ୍ରଭୁ ଅର୍ଥରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର ଉପାସ୍ୟ ଦେବତା କିଏ? ଗଣେଶ, ଶିବ, ବିଷ୍ଣୁ, କାର୍ତ୍ତିକ। ନାଥ ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଶିବ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋରେଖ ସଂହିତା ଅନୁସାରେ କିଏ ନାଥ ଧର୍ମର ପ୍ରବର୍ତ୍ତକ? ନବନାଥ, ଗୋରେଖନାଥ, ମତ୍ସ୍ୟେନ୍ଦ୍ରନାଥ, ଆଦିନାଥ। ଗୋରେଖ ସଂହିତା ଅନୁସାରେ ଏମାନଙ୍କ ମଧ୍ୟରୁ ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। 4 ନମ୍ବର ପ୍ରଶ୍ନ, ଶିଶୁବେଦର ରଚୟିତା କିଏ? ଆଦିନାଥ, ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ନବନାଥ। ଶିଶୁବେଦର ରଚୟିତା ହେଉଛନ୍ତି ଗୋରେଖନାଥ, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ଶିଶୁ ବେଦକୁ କିଏ ଶିଶୁ ବେଦ ଭାବରେ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମେ ଦୋଳଗୋବିନ୍ଦ ଶାସ୍ତ୍ରୀ ହିଁ ଶିଶୁ ବେଦକୁ ଶିଶୁ ବେଦ ଭାବରେ ଗ୍ରହଣ କରିଥିଲେ। 6 ନମ୍ବର ପ୍ରଶ୍ନ, ଶିଶୁ ଶବ୍ଦ କେଉଁ ଶବ୍ଦର ଅପଭ୍ରଂଶ ରୂପ? ସୁଷୁମ୍ନା, ଶିଶୁମୁନା, ଶିଶୁବେଦ, ଶିଶୁବୋଧ। ଶିଶୁ ଶବ୍ଦଟି ସୁଷୁମ୍ନା ଶବ୍ଦର ଏକ ଅପଭ୍ରଂଶ ରୂପ, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛନ୍ତି ବଳରାମ ଦାସ, ମହାଦେବ ଦାସ, ଅର୍ଜୁନ ଦାସ, ସାରଳା ଦାସ। ଏମାନଙ୍କ ମଧ୍ୟରୁ ପ୍ରଥମେ ସାରଳା ଦାସ ହିଁ ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରିଛନ୍ତି ଏବଂ ସାରଳା ଦାସ ନିଜର ମହାଭାରତରେ ଶିଶୁ ବେଦକୁ ଶିଶୁ ମୁନା ବେଦ ନାମରେ ମଧ୍ୟ ନାମିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥଯୋଗୀମାନେ ଯୋଗଲବ୍ଧ ଜ୍ଞାନକୁ କେଉଁ ନାମରେ ଗ୍ରହଣ କରନ୍ତି? ପରମାନନ୍ଦ, ବ୍ରହ୍ମ, ପରମ ତୃପ୍ତି, ମୋକ୍ଷ। ନାଥଯୋଗୀମାନେ ଯୋଗଲବ୍ଧ ଜ୍ଞାନକୁ ବ୍ରହ୍ମ ନାମରେ ନାମିତ କରନ୍ତି ବା ଗ୍ରହଣ କରନ୍ତି। 9 ନମ୍ବର ପ୍ରଶ୍ନ, କେଉଁ ପରବର୍ତ୍ତୀ ସାଧକମାନଙ୍କର ସାଧନା ପ୍ରଣାଳୀ ନାଥଯୋଗୀମାନଙ୍କର ସାଧନା ପ୍ରଣାଳୀ ସହିତ ସମତା ରକ୍ଷା କରେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଲବାରପନ୍ଥୀ, ପଞ୍ଚସଖା, ଗୌଡ଼ୀୟ ବୈଷ୍ଣବ, ଷଡ଼ ଗୋସ୍ୱାମୀ। ଏମାନଙ୍କ ମଧ୍ୟରୁ ପଞ୍ଚସଖା ସାଧକମାନଙ୍କର ସାଧନା ପ୍ରଣାଳୀ ନାଥଯୋଗୀମାନଙ୍କର ସାଧନା ପ୍ରଣାଳୀ ସହିତ ସମତା ରକ୍ଷା କରେ। 10 ନମ୍ବର ପ୍ରଶ୍ନ, ମତ୍ସ୍ୟେନ୍ଦ୍ରନାଥଙ୍କର ଗୁରୁ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛନ୍ତି ଆଦିନାଥ, କାଳନାଥ, ଗୋରେଖନାଥ, ଆଦିକାଳନାଥ। ଏମାନଙ୍କ ମଧ୍ୟରୁ ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କର ଗୁରୁ, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୋଗୀମାନେ ବା ନାଥମାନେ ଶିବଙ୍କଠାରୁ ଜାତ ବୋଲି କେଉଁ ପୁରାଣରେ ଉଲ୍ଲେଖ ଅଛି? ବ୍ରହ୍ମାଣ୍ଡ ପୁରାଣ, ପଦ୍ମ ପୁରାଣ, ଶିବ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ଯୋଗୀମାନେ ବା ନାଥମାନେ ଶିବଙ୍କଠାରୁ ଜାତ ବୋଲି ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି। 12 ନମ୍ବର ପ୍ରଶ୍ନ, ଗୋରେଖନାଥ ନେପାଳରେ କେଉଁ ନାମରେ ପରିଚିତ? ଆଦିନାଥ, ନବନାଥ, ନେପାଳ ସିଦ୍ଧ, ନେନାଳୀନାଥ। ଗୋରେଖନାଥ ନେପାଳରେ ନେପାଳ ସିଦ୍ଧ ନାମରେ ପରିଚିତ। ତେଣୁ ଅପସନ୍ ସି ଏହାର ସଠିକ ଉତ୍ତର। 13 ନମ୍ବର ପ୍ରଶ୍ନ, ନାଥ ଧର୍ମର ପ୍ରଥମ ଗ୍ରନ୍ଥ କେଉଁଟି? ଅମରକୋଷ, ଶିଶୁବେଦ, ଗୋରେଖନାଥ, ଶିବ ସ୍ୱରୋଦୟ। ନାଥ ଧର୍ମର ପ୍ରଥମ ଗ୍ରନ୍ଥ ହେଉଛି ଶିଶୁବେଦ। ତେଣୁ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶିଶୁବେଦ କି ପ୍ରକାରର ରଚନା? ଗଦ୍ୟ ରଚନା, ପଦ୍ୟ ରଚନା, ଗଦ୍ୟ ଓ ପଦ୍ୟ ଉଭୟ ରଚନା, ଏଥିମଧ୍ୟରୁ କେଉଁଟି ନୁହେଁ? ଶିଶୁବେଦ ହେଉଛି ଗଦ୍ୟ ଏବଂ ପଦ୍ୟ ଉଭୟର ଏକ ମିଶ୍ରିତ ରଚନା। ତେଣୁ ଅପସନ୍ ସି ହେବ ଏହାର ସଠିକ ଉତ୍ତର। 15 ନମ୍ବର ପ୍ରଶ୍ନ, ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମସ୍ଥାନ ଓଡ଼ିଶା ବୋଲି କେଉଁ ଗବେଷକ ମତ ଦିଅନ୍ତି? ବିନାୟକ ମିଶ୍ର, ଦୋଳଗୋବିନ୍ଦ ଶାସ୍ତ୍ରୀ, ନୀଳକଣ୍ଠ ଦାସ, ଆଶୁତୋଷ ପଟ୍ଟନାୟକ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମସ୍ଥାନ ଓଡ଼ିଶା। ତେଣୁ ଦୋଳଗୋବିନ୍ଦ ଶାସ୍ତ୍ରୀ ଏହାର ସଠିକ ଉତ୍ତର। 16 ନମ୍ବର ପ୍ରଶ୍ନ, ଶିଶୁବେଦରେ ମୁଖ୍ୟତଃ କେଉଁ ସାଧନାକୁ ଗୁରୁତ୍ୱ ଦିଆଯାଇଛି? ଯୋଗ ସାଧନା, କାୟା ସାଧନା, ତନ୍ତ୍ର ସାଧନା, ଆତ୍ମତତ୍ତ୍ୱ ସାଧନା। ଶିଶୁବେଦରେ ମୁଖ୍ୟତଃ ଯୋଗ ସାଧନକୁ ଗୁରୁତ୍ୱ ଦିଆଯାଇଛି। 17 ନମ୍ବର ପ୍ରଶ୍ନ, ଆଦିନାଥଙ୍କର ଶିଷ୍ୟ କିଏ? ଗୋପୀଚାନ୍ଦ, ଗୋବିନ୍ଦଚନ୍ଦ୍ର, ଲୋଇ, ହାଡ଼ିପା। ଆଦିନାଥଙ୍କର ଶିଷ୍ୟ ହେଉଛନ୍ତି ଲୋଇ। ପରବର୍ତ୍ତୀ ପ୍ରଶ୍ନ, ନଗେନ୍ଦ୍ରନାଥ ପ୍ରଧାନ ନାଥଧର୍ମ ପ୍ରଖ୍ୟାପକ କେଉଁ ପୋଥିର ସଂଗ୍ରାହକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଚ୍ଛିନ୍ଦ୍ର ଗୀତା, ଅମରକୋଷ, ଗୋରେଖ ଗୀତା, ଅମର ପଟଳ। ଏଗୁଡ଼ିକ ମଧ୍ୟରୁ ନଗେନ୍ଦ୍ରନାଥ ପ୍ରଧାନ କେଉଁ ପୋଥିର ସଂଗ୍ରାହକ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ଅମରକୋଷର ସଂଗ୍ରାହକ ହେଉଛନ୍ତି ନଗେନ୍ଦ୍ରନାଥ ପ୍ରଧାନ। 19 ନମ୍ବର ପ୍ରଶ୍ନ, ମତ୍ସ୍ୟେନ୍ଦ୍ର ଗୀତାକୁ କିଏ ଆବିଷ୍କାର କରି ଏହା ଉପରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବ୍ରହ୍ମାନନ୍ଦ ଦାସ, ନୀଳକଣ୍ଠ ଦାସ, ବିନାୟକ ମିଶ୍ର, ଦୋଳଗୋବିନ୍ଦ ଶାସ୍ତ୍ରୀ। ଏମାନଙ୍କ ମଧ୍ୟରୁ କିଏ ମତ୍ସ୍ୟେନ୍ଦ୍ର ଗୀତାକୁ ଆବିଷ୍କାର କରି ତା ଉପରେ ଏକ ପାଣ୍ଡିତ୍ୟପୂର୍ଣ୍ଣ ପ୍ରବନ୍ଧ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ବ୍ରହ୍ମାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ଯୋଗଧାରଣ ଗ୍ରନ୍ଥଟି କେଉଁ ଗବେଷକଙ୍କ ଦ୍ୱାରା ସଂଗୃହୀତ ହୋଇ ପ୍ରକାଶ ପାଇଛି? ଦୋଳଗୋବିନ୍ଦ ଶାସ୍ତ୍ରୀ, ବ୍ରହ୍ମାନନ୍ଦ ପଣ୍ଡା, ନଗେନ୍ଦ୍ରନାଥ ପ୍ରଧାନ, ବଂଶୀଧର ମହାନ୍ତି। ଅଷ୍ଟାଙ୍ଗ ଯୋଗଧାରଣ ଗ୍ରନ୍ଥଟି ଗବେଷକ ବଂଶୀଧର ମହାନ୍ତିଙ୍କ ଦ୍ୱାରା ସଂଗୃହୀତ ହୋଇ ପ୍ରଥମେ ପ୍ରକାଶ ପାଇଥିଲା। 21 ନମ୍ବର ପ୍ରଶ୍ନ, ନାଥଧର୍ମ ପ୍ରଖ୍ୟାପକ କେଉଁ ଗ୍ରନ୍ଥଟି ଗୁରୁ ହାଡ଼ିପା ଓ ଶିଷ୍ୟ ଗୋବିନ୍ଦଚନ୍ଦ୍ରଙ୍କର ଉକ୍ତି ପ୍ରତ୍ୟୁକ୍ତି ଛନ୍ଦରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋବିନ୍ଦଚନ୍ଦ୍ର, ଗୋରେଖ ଗୀତା, ଶିବସ୍ୱରୋଦୟ, ଅମର ପଟଳ।
ଏହାର ସଠିକ୍ ଉତ୍ତରଟି ହେବ ଗୋରେଖ ଗୀତା। ଗୋରେଖ ଗୀତାରେ ଗୁରୁ ହାଡ଼ିପା ଏବଂ ଶିଷ୍ୟ ଗୋବିନ୍ଦ ଚନ୍ଦ୍ରଙ୍କର ଉକ୍ତି ପ୍ରତ୍ୟୁକ୍ତି ଛନ୍ଦରେ ଏହି ଗ୍ରନ୍ଥଟି ରଚିତ ହୋଇଛି। 22 ନମ୍ବର ପ୍ରଶ୍ନ, ବୌଦ୍ଧଗାନ ଓ ଦୋହା ପରେ ପରେ କେଉଁ ଗ୍ରନ୍ଥଟି ପ୍ରଥମେ ଓଡ଼ିଆ ରଚନା? ମତ୍ସ୍ୟେନ୍ଦ୍ର ଗୀତା, ଗୋରେଖ ଗୀତା, ଟୀକା ଗୋବିନ୍ଦଚନ୍ଦ୍ର, ଗୋବିନ୍ଦଚନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମତ୍ସ୍ୟେନ୍ଦ୍ର ଗୀତା। ଗବେଷକ ବ୍ରହ୍ମାନନ୍ଦ ଦାସଙ୍କ ମତରେ ବୌଦ୍ଧଗାନ ଓ ଦୋହା ପରେ ପରେ ମତ୍ସ୍ୟେନ୍ଦ୍ର ଗୀତା ହେଉଛି ପ୍ରଥମ ଓଡ଼ିଆ ରଚନା। 23 ନମ୍ବର ପ୍ରଶ୍ନ, ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଦୈବଜ୍ଞ ବିପ୍ର, ଯଶୋବନ୍ତ ଦାସ, ଉଦ୍ଧବ ଦାସ, ଚନ୍ଦ୍ରଶେଖର ରଥ। ଗୋବିନ୍ଦଚନ୍ଦ୍ରର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ନାଥଯୋଗୀମାନେ କେଉଁ ବାଦ୍ୟ ବଜାଇ ଭିକ୍ଷାବୃତ୍ତି କରନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଝାଞ୍ଜ, ମୃଦଙ୍ଗ, ରାମତାଳି, କେନ୍ଦରା। ନାଥଯୋଗୀମାନେ କେନ୍ଦରା ବଜାଇ ଭିକ୍ଷାବୃତ୍ତି କରନ୍ତି, ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ନାଥ ଧର୍ମ ଦର୍ଶନ ଦୃଷ୍ଟିରୁ ରଚିତ କେଉଁ ଗ୍ରନ୍ଥଟିର ପଦ ଖୁବ୍ ଲଳିତ ଓ ମଧୁର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋବିନ୍ଦଚନ୍ଦ୍ର ଗୀତା, ଟୀକା ଗୋବିନ୍ଦଚନ୍ଦ୍ର, ଗୋରେଖ ଗୀତା, ଶିବ ସ୍ୱରୋଦୟ। ନାଥ ଧର୍ମ ଦର୍ଶନ ଦୃଷ୍ଟିରୁ ଟୀକା ଗୋବିନ୍ଦଚନ୍ଦ୍ର ଗ୍ରନ୍ଥଟିର ପଦ ଖୁବ୍ ଲଳିତ ଓ ମଧୁର। 26 ନମ୍ବର ପ୍ରଶ୍ନ, ଟୀକା ଗୋବିନ୍ଦଚନ୍ଦ୍ରରେ କେଉଁ ରସର ପ୍ରାବଲ୍ୟ ଦେଖିବାକୁ ମିଳେ? ଶୃଙ୍ଗାର, ବୀର, କରୁଣ, ଭକ୍ତି ରସ। ଏହାର ସଠିକ୍ ଉତ୍ତରଟି ହେବ ଟୀକା ଗୋବିନ୍ଦ ଚନ୍ଦ୍ରରେ କରୁଣ ରସର ପ୍ରାବଲ୍ୟ ଦେଖିବାକୁ ମିଳେ। 27 ନମ୍ବର ପ୍ରଶ୍ନ, ଗୋରେଖନାଥ କହିଲେ ମଲ୍ଲିକା ଶୁଣିଲେ, ଗୁରୁ ଶିଷ୍ୟ ପରମ ଆତ୍ମାରେ ବିହରିଲେ, ଏହା କେଉଁ ଗ୍ରନ୍ଥରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶିଶୁବେଦ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣ। ଗୋରେଖନାଥ କହିଲେ ମଲ୍ଲିକା ଶୁଣିଲେ, ଗୁରୁ ଶିଷ୍ୟ ପରମ ଆତ୍ମାରେ ବିହରିଲେ, ଏହା ସପ୍ତାଙ୍ଗ ଯୋଗଧାରଣ ଗ୍ରନ୍ଥରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ମତରେ ମତ୍ସ୍ୟେନ୍ଦ୍ର ଗୀତା କେଉଁ ଶତାବ୍ଦୀରେ ରଚନା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1200 ଶତାବ୍ଦୀ, 1300 ଶତାବ୍ଦୀ, 1400 ଶତାବ୍ଦୀ ନା ପଞ୍ଚଦଶ ଶତାବ୍ଦୀ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ମତ୍ସ୍ୟେନ୍ଦ୍ର ଗୀତା କେଉଁ ଶତାବ୍ଦୀର ରଚନା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 1300 ଶତାବ୍ଦୀର ରଚନା। 29 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ମତରେ ନାଥ ଧର୍ମ କେଉଁ ଧର୍ମର ଏକ ଶାଖା? ଜୈନ ଧର୍ମ, ସହଜିଆ ବୌଦ୍ଧ ଧର୍ମ, ଶାକ୍ତ ଧର୍ମ ନା ବୈଷ୍ଣବ ଧର୍ମ? ସୁରେନ୍ଦ୍ର ମହାନ୍ତିଙ୍କର ମତରେ ନାଥ ଧର୍ମ ହେଉଛି ସହଜିଆ ବୌଦ୍ଧ ଧର୍ମର ଏକ ଶାଖା, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ନାଥ ଧର୍ମ ଓ ନାଥ ସାହିତ୍ୟ କାହାର ରଚନା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବଂଶୀଧର ମହାନ୍ତି, ଶ୍ରୀବତ୍ସ ପ୍ରସାଦ ନାଥ, ଚନ୍ଦ୍ରଶେଖର ନାଥ, ଦୋଳଗୋବିନ୍ଦ ଶାସ୍ତ୍ରୀ। ନାଥ ଧର୍ମ ଓ ନାଥ ସାହିତ୍ୟ ହେଉଛି ଶ୍ରୀବତ୍ସ ପ୍ରସାଦ ନାଥଙ୍କର ରଚନା।